Welcome my student. ଆଜି ଆମେ ଜାଣିବା ଇଂରାଜୀ ପାଠର The Sun, the Moon and the ଷ୍ଟାର୍ସର କିଛି ୱାର୍ଡ଼ ଆଣ୍ଡ ସେଣ୍ଟେନ୍ସ। ଏହି ସୂର୍ଯ୍ୟ, ଚନ୍ଦ୍ର ଓ ତାରା ହେଉଛନ୍ତି ମହାକାଶୀୟ ବସ୍ତୁ। ମେଡ୍, ମେଡ୍ର ଓଡ଼ିଆ ତିଆରି। ସନ୍, ସନ୍ର ଓଡ଼ିଆ ସୂର୍ଯ୍ୟ। ମୁନ୍, ମୁନ୍ର ଓଡ଼ିଆ ଚନ୍ଦ୍ର। ଷ୍ଟାର୍ସ, ଷ୍ଟାର୍ସର ଓଡ଼ିଆ ତାରା। ଫାର୍, ଫାର୍ର ଓଡ଼ିଆ ଦୂର। ଅର୍ଥ, ଅର୍ଥର ଓଡ଼ିଆ ପୃଥିବୀ। ହଟ୍, ହଟ୍ର ଓଡ଼ିଆ ଗରମ। ହିଟ୍, ହିଟ୍ର ଓଡ଼ିଆ ଉତ୍ତାପ। ହଟେଷ୍ଟ, ହଟେଷ୍ଟର ଓଡ଼ିଆ ଅଧିକ ଉତ୍ତପ୍ତ। ନୁନ୍, ନୁନ୍ର ଓଡ଼ିଆ ମଧ୍ୟାହ୍ନ। ବିଗର, ବିଗରର ଓଡ଼ିଆ ବଡ଼। ଏୟାର, ଏୟାରର ଓଡ଼ିଆ ବାୟୁ। ଲାଇଫ୍, ଲାଇଫ୍ର ଓଡ଼ିଆ ଜୀବନ। ସ୍କାଏ, ସ୍କାଏର ଓଡ଼ିଆ ଆକାଶ। ମେନି, ମେନିର ଓଡ଼ିଆ ଅନେକ। ସ୍ୟାଟେଲାଇଟ୍, ସ୍ୟାଟେଲାଇଟ୍ର ଓଡ଼ିଆ ଉପଗ୍ରହ। କାଉଣ୍ଟଲେସ୍, କାଉଣ୍ଟଲେସ୍ର ଓଡ଼ିଆ ଅଗଣିତ। ହେଭନଲି, ହେଭନଲିର ଓଡ଼ିଆ ସ୍ୱର୍ଗୀୟ। ଓନ୍, ଓନ୍ର ଓଡ଼ିଆ ନିଜର। ଗ୍ୟାସେସ୍, ଗ୍ୟାସେସ୍ର ଓଡ଼ିଆ ବାଷ୍ପରେ। Teacher: What is the sun made of? What is the sun made of? ଏହାର ଓଡ଼ିଆ ହେଉଛି, ଶିକ୍ଷକ କହୁଛନ୍ତି, ସୂର୍ଯ୍ୟ କେଉଁଥିରେ ତିଆରି? ସୂର୍ଯ୍ୟ କେଉଁଥିରେ ତିଆରି? Student: The sun is made of hot gases. The sun is made of hot gases. ଏହାର ଓଡ଼ିଆ ହେଉଛି, ଛାତ୍ର କହୁଛନ୍ତି, ସୂର୍ଯ୍ୟ ଉତ୍ତପ୍ତ ବାଷ୍ପରେ ତିଆରି। ସୂର୍ଯ୍ୟ ଉତ୍ତପ୍ତ ବାଷ୍ପରେ ତିଆରି। Teacher: How far is the sun from the earth? How far is the sun from the earth? ଏହାର ଓଡ଼ିଆ ହେଉଛି, ଶିକ୍ଷକ କହୁଛନ୍ତି, ପୃଥିବୀଠାରୁ ସୂର୍ଯ୍ୟ କେତେ ଦୂର? ପୃଥିବୀଠାରୁ ସୂର୍ଯ୍ୟ କେତେ ଦୂର? Student: The sun is very far from the earth. The sun is very far from the earth. ଏହାର ଓଡ଼ିଆ ହେଉଛି, ଛାତ୍ର କହୁଛନ୍ତି, ପୃଥିବୀଠାରୁ ସୂର୍ଯ୍ୟ ବହୁତ ଦୂର। ପୃଥିବୀଠାରୁ ସୂର୍ଯ୍ୟ ବହୁତ ଦୂର। Teacher: What does the sun give us? What does the sun give us? ଏହାର ଓଡ଼ିଆ ହେଉଛି, ଶିକ୍ଷକ କହୁଛନ୍ତି, ସୂର୍ଯ୍ୟ ଆମକୁ କ'ଣ ଦିଅନ୍ତି? ସୂର୍ଯ୍ୟ ଆମକୁ କ'ଣ ଦିଅନ୍ତି? Student: The sun gives us light and heat. The sun gives us light and heat. ଏହାର ଓଡ଼ିଆ ହେଉଛି, ଛାତ୍ର କହୁଛନ୍ତି, ସୂର୍ଯ୍ୟ ଆମକୁ ଆଲୋକ ଓ ଉତ୍ତାପ ଦିଅନ୍ତି। ସୂର୍ଯ୍ୟ ଆମକୁ ଆଲୋକ ଓ ଉତ୍ତାପ ଦିଅନ୍ତି। Teacher: When is the sun hottest? When is the sun hottest? ଏହାର ଓଡ଼ିଆ ହେଉଛି, ଶିକ୍ଷକ କହୁଛନ୍ତି, ସୂର୍ଯ୍ୟ କେତେବେଳେ ଅଧିକ ଉତ୍ତପ୍ତ? ସୂର୍ଯ୍ୟ କେତେବେଳେ ଅଧିକ ଉତ୍ତପ୍ତ? Student: The sun is the hottest at noon. The sun is the hottest at noon. ଏହାର ଓଡ଼ିଆ ହେଉଛି, ଛାତ୍ର କହୁଛନ୍ତି, ମଧ୍ୟାହ୍ନରେ ସୂର୍ଯ୍ୟ ଅଧିକ ଉତ୍ତପ୍ତ। ମଧ୍ୟାହ୍ନରେ ସୂର୍ଯ୍ୟ ଅଧିକ ଉତ୍ତପ୍ତ। Teacher: What is the moon? What is the moon? ଏହାର ଓଡ଼ିଆ ହେଉଛି, ଶିକ୍ଷକ କହୁଛନ୍ତି, ଚନ୍ଦ୍ର କ'ଣ? ଚନ୍ଦ୍ର କ'ଣ? Student: The moon is a satellite of the earth. The moon is a satellite of the earth. ଏହାର ଓଡ଼ିଆ ହେଉଛି, ଛାତ୍ର କହୁଛନ୍ତି, ଚନ୍ଦ୍ର ହେଉଛି ପୃଥିବୀର ଗୋଟିଏ ଉପଗ୍ରହ। ଚନ୍ଦ୍ର ହେଉଛି ପୃଥିବୀର ଗୋଟିଏ ଉପଗ୍ରହ। Teacher: Which is bigger, the sun or the moon? Which is bigger, the sun or the moon? ଏହାର ଓଡ଼ିଆ ହେଉଛି, ଶିକ୍ଷକ କହୁଛନ୍ତି, କିଏ ବଡ଼, ଚନ୍ଦ୍ର ନା ପୃଥିବୀ? କିଏ ବଡ଼, ଚନ୍ଦ୍ର ନା ପୃଥିବୀ? Student: The sun is bigger than the moon. The sun is bigger than the moon. ଏହାର ଓଡ଼ିଆ ହେଉଛି, ଛାତ୍ର କହୁଛନ୍ତି ପୃଥିବୀ ହେଉଛି ଚନ୍ଦ୍ରଠାରୁ ବଡ଼। ପୃଥିବୀ ହେଉଛି ଚନ୍ଦ୍ରଠାରୁ ବଡ଼। Teacher: Why is there no life on the moon? Why is there no life on the moon? ଏହାର ଓଡ଼ିଆ ହେଉଛି, ଶିକ୍ଷକ କହୁଛନ୍ତି ଚନ୍ଦ୍ରରେ କାହିଁକି ଜୀବନ ନାହିଁ? ଚନ୍ଦ୍ରରେ କାହିଁକି ଜୀବନ ନାହିଁ? Student: There is no air and water on it, so there is no life on the moon. There is no air and water on it, so there is no life on the moon. ଏହାର ଓଡ଼ିଆ ହେଉଛି, ଛାତ୍ର କହୁଛନ୍ତି ଚନ୍ଦ୍ରରେ ଜଳ ଓ ପାଣି ନାହିଁ, ତେଣୁ ଜୀବନ ନାହିଁ। ଚନ୍ଦ୍ରରେ ଜଳ ଓ ପାଣି ନାହିଁ, ତେଣୁ ଜୀବନ ନାହିଁ। Teacher: What is a star? What is a star? ଏହାର ଓଡ଼ିଆ ହେଉଛି, ଶିକ୍ଷକ କହୁଛନ୍ତି ତାରା କ'ଣ? ତାରା କ'ଣ? Student: A star is a fixed heavenly body which has its own light. A star is a fixed heavenly body which has its own light. ଏହାର ଓଡ଼ିଆ ହେଉଛି, ଛାତ୍ର କହୁଛନ୍ତି ତାରା ହେଉଛି ଏକ ସ୍ଥିର ଆକାଶୀୟ ପିଣ୍ଡ ଯାହାର ନିଜର ଆଲୋକ ଅଛି। ତାରା ହେଉଛି ଏକ ସ୍ଥିର ଆକାଶୀୟ ପିଣ୍ଡ ଯାହାର ନିଜର ଆଲୋକ ଅଛି। Teacher: How many stars are there in the sky? How many stars are there in the sky? ଏହାର ଓଡ଼ିଆ ହେଉଛି, ଶିକ୍ଷକ କହୁଛନ୍ତି ଆକାଶରେ କେତେ ତାରା ଅଛନ୍ତି? ଆକାଶରେ କେତେ ତାରା ଅଛନ୍ତି? Student: There are countless stars in the sky. There are countless stars in the sky. ଏହାର ଓଡ଼ିଆ ହେଉଛି, ଛାତ୍ର କହୁଛନ୍ତି ଆକାଶରେ ଅଗଣିତ ତାରା ଅଛନ୍ତି। ଆକାଶରେ ଅଗଣିତ ତାରା ଅଛନ୍ତି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଇଂରାଜୀ ପାଠର the sun, the moon and the stars ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।